ଦେଖନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେଜୀ ଏବଂ ବେଣୁଗୋପାଳଙ୍କୁ ମୁଁ ଧନ୍ୟବାଦ ଦେବି ଏଆଇସିସିଙ୍କୁ ଯେ ବହୁତ ଦିନ ପରେ ଯେଉଁ ବାରମ୍ବାର ମୁଁ ଦାବି କରୁଥିଲି ତୁରନ୍ତ ଯାହା କହୁ ତାକୁ ଘୋଷଣା କର, ବହୁତ ଦିନ ପରେ ଡେରିରେ ମଧ୍ୟ ସେ ଭକ୍ତ ଦାସଙ୍କୁ ଘୋଷଣା କରିଛନ୍ତି। ସେ ହେଉଛନ୍ତି ଛାତ୍ର ନେତା ଜଣେ, ଷ୍ଟୁଡେଣ୍ଟ କ୍ୟାରିୟରରୁ ସେ ଲିଡରସିପ୍ ନେଇକରି ଲଢ଼େଇ କରି କରି ଆସିଛନ୍ତି। ତିନିଥର ସାଂସଦ, କେନ୍ଦ୍ରରେ ମନ୍ତ୍ରୀ, ଥରେ ବିଧାୟକ। ଏ ପରିସ୍ଥିତିରେ ଆଜି ଦିନରେ ଯେ ରାଜରାସ୍ତାକୁ ଓହ୍ଲେଇବା ଏବଂ ଲଢ଼େଇ କରିବା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ବେକାରୀ ସମସ୍ୟା ବିରୁଦ୍ଧରେ ଲଢ଼େଇ କରିବା ଏବଂ ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଶା ନମ୍ବର 1, ତା ବିରୁଦ୍ଧରେ ଲଢ଼େଇ କରିବା, ଚାଷୀମାନଙ୍କୁ ଏକତ୍ରିତ କରିବା, ପଦଯାତ୍ରା ର୍ୟାଲିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯିଏ ଦେଇପାରିବ ତାକୁ ଆମେ ସଭାପତି କରିବା ଆବଶ୍ୟକ, ସେଇ ହିସାବରେ ମୁଁ କହିଥିଲି। ଆଜି ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ସିନିୟର ଲିଡର ଅଛନ୍ତି, ଯେତେ ଆଶାୟୀ ଅଛନ୍ତି, ସମସ୍ତେ ଭକ୍ତ ଚରଣଙ୍କ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ବେକାରୀ ସମସ୍ୟା ସମାଧାନ କରିବା ପାଇଁ ଲଢ଼େଇ କରିବାକୁ ପଡ଼ିବ। ଚାଷୀମାନଙ୍କ ଯେଉଁ କଟନୀ ଛଟନୀ ସରକାର ବହୁତ ବଡ଼ ବଡ଼ କଥା କହୁଥିଲେ, ତା ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ଏବଂ ଆଶା ରଖିବି ସମସ୍ତ ଜନସାଧାରଣଙ୍କୁ ବି ସହଯୋଗ କାମନା କରିବି। ଯେହେତୁ ବହୁତ ଦିନ ପରେ ଆମେ ଗୋଟେ ନେତା ପାଇଛୁ, ତାଙ୍କ ସପକ୍ଷରେ ଆମେ ପ୍ରଚାର ପ୍ରସାର କରିବୁ।
ସାର୍, ସବୁ ନେତା ଏମିତି ସମାନ ଟାଇମ୍ରେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ସମୟ ହେଲା ବେଳକୁ ଦଳକୁ ସହଯୋଗ କରୁନାହାନ୍ତି।
ଦେଖନ୍ତୁ, ଶରତ ପଟ୍ଟନାୟକ ବିରୁଦ୍ଧରେ କିଏ ଦିଲ୍ଲୀ ଯାଇନାହାନ୍ତି। ନିରଞ୍ଜନ ପଟ୍ଟନାୟକ ସେକେଣ୍ଡ ଟାଇମ୍ ତାଙ୍କ ବିରୁଦ୍ଧରେ କିଏ ଦିଲ୍ଲୀ ଯାଇନାହାନ୍ତି। ଏବେ ଦିଲ୍ଲୀ ଯିବାଟା ବନ୍ଦ ହେଇଯାଇଛି। ଦିଲ୍ଲୀ ଆଉ କିଏ ଯାଉନାହାନ୍ତି, କାହିଁକି ସେଇଟା ଦେଖା ମିଳୁନି। ସବୁ ଯାଉଛନ୍ତି ସେଠି ହୋଟେଲରେ ରହିକିରି ଖାଇ ପିଇକିରି ଆସୁଛନ୍ତି, ଆଉ କିଏ ଦିଲ୍ଲୀ ଯିବେନି।
ଦେଖନ୍ତୁ, ଦିଲ୍ଲୀ ନିର୍ବାଚନ ଅତି ନିକଟରେ ଗଲା। ବର୍ତ୍ତମାନ ଆପ୍ ପାର୍ଟିକୁ ବର୍ତ୍ତମାନ ବିଜେପି ପୁଣି ଝଟକା ଦେଲା, କିନ୍ତୁ କଂଗ୍ରେସ ଖାତା ଖୋଲି ପାରିଲାନି।
ଦେଖନ୍ତୁ, ଖାତା ଖୋଲିବା ନ ଖୋଲିବା ଅଲଗା କଥା। ଆପ୍ ପାର୍ଟି କଂଗ୍ରେସକୁ ଧୋକା ଦେଲା, ସେଇଥିପାଇଁ କଂଗ୍ରେସର ହେଲେ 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 ନହେଲେ ଡୋ, ହଁ, ସେଇଥିପାଇଁ ତାକୁ ସଫା ହେଲା।
ଆପଣ ଜଣେ ବରିଷ୍ଠ ନେତା, କଂଗ୍ରେସର ଏଇ ଯେଉଁ ନିର୍ବାଚନ, ଦିଲ୍ଲୀର ଯେଉଁ ନିର୍ବାଚନର ଫଳାଫଳ ଉପରେ କଂଗ୍ରେସ କ'ଣ କରିବା ଦରକାର, ଦଳୀୟଗତ କ'ଣ କରିବା ଦରକାର?
ସଂଗଠନ କରିବା, ତୃଣମୂଳ ସ୍ତରରୁ ସଂଗଠନ କରିବା ଦରକାର।
ସମସ୍ତେ ଏକତ୍ରିତ ହେବା ସମୟ
ସମସ୍ତେ ଏକତ୍ରିତ ହେଇକି ସଂଗଠନ କରିବା ଦରକାର।